ଇଏ ଚର୍ଚ୍ଚା ହେଉଛି, ଏକଥା ଆପଣମାନେ ମୋ ଅପେକ୍ଷା ଅଧିକ ଶୁଣୁଛନ୍ତି। ମୁଁ ମଧ୍ୟ ଶୁଣୁନାହିଁ ବୋଲି ସେ କଥା ନୁହେଁ, ମୋ କାନରେ ମଧ୍ୟ ପଡ଼ୁଛି। କିନ୍ତୁ ବିଧିବଦ୍ଧ ଭାବରେ ଏଭଳି ଚର୍ଚ୍ଚା ଆମ ଦଳ ଭିତରେ କୌଣସି କର୍ମୀମାନଙ୍କ ଭିତରେ ହେଇନାହିଁ, ଆମମାନଙ୍କ ଭିତରେ ହେଇନାହିଁ, କିମ୍ବା ଚିରଞ୍ଜୀବ ବିଶ୍ୱାଳ ବା ରଞ୍ଜିତ ବିଶ୍ୱାଳ ଇଏ ଉଭୟ ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ତେଣୁ ମୋର ବିଶ୍ୱାସ, କଂଗ୍ରେସ ଦଳ ତାଙ୍କର ଜନ୍ମ, କଂଗ୍ରେସ ଦଳ ତାଙ୍କୁ ବହୁତ ସମ୍ମାନ ଦେଇଛି ଏବଂ ଏ ସମ୍ମାନ ପାଇଲା ପରେ ବସନ୍ତ ବିଶ୍ୱାଳ ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ମଧ୍ୟ ସୁନାମ ଅର୍ଜନ କରିଥିଲେ। ତାଙ୍କ ପରିବାରର ସୁଯୋଗ୍ୟ ସନ୍ତାନ ଏମାନେ ଯେ ଦଳ ଛାଡ଼ିବେ, ଏ ବିଷୟ ମୋର ବିଶ୍ୱାସ ହେଉନାହିଁ। ତେଣୁ ଏ ଯେଉଁ ଗୁଜବ ଶୁଣାଯାଉଛି, ମୁଁ ମଧ୍ୟ ତାକୁ କୌଣସି ମାନିବା ପାଇଁ ଇଚ୍ଛା କରୁନାହିଁ, କାରଣ ମୁଁ ଭାବୁନାହିଁ ଯେ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳ ଛାଡ଼ିବେ।
ନାଇଁ, ସେଗୁଡ଼ା କେବଳ ଗୁଜବ, ସେମିତି କିଛି ନିଷ୍ପତ୍ତି ହେଇନି କି ଚିରଞ୍ଜୀବ ବିଶ୍ୱାଳ ସେ ବିଷୟରେ କିଛି ଖୋଲାସା କରିନାହାନ୍ତି। ଦେଖନ୍ତୁ, ଚର୍ଚ୍ଚା ସବୁବେଳେ ଚର୍ଚ୍ଚା। ଆଜିକାଲି ମିଡ଼ିଆର ପାଇଁ ଟିଆରପି ଦରକାର, ଟିଆରପି ପାଇଁ ମଧ୍ୟ ମିଡ଼ିଆ ବାଲା ଚର୍ଚ୍ଚା କରୁଛନ୍ତି। ତେଣୁ ସେଥିରେ ସତ୍ୟତା ଅଛି ନ ଅଛି, ଚିରଞ୍ଜୀବ ବିଶ୍ୱାଳ ତାହା ସ୍ପଷ୍ଟ କରିପାରିବେ।
ଦେଖନ୍ତୁ, ଏ ଚର୍ଚ୍ଚା ଯେତିକି ଭାବରେ ମୁଁ ବିଶ୍ୱାଳଙ୍କ ସହିତ କଥା ହେଉଥିଲି ଏବଂ ଯେତିକି ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗେ କଥା ହେଇଛି ଏବଂ ମିଶିଛି, ଏ କଥା ଗୋଟେ ମିଡ଼ିଆ ଗସିପ୍ ଏବଂ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଏବଂ କପୋଳକଳ୍ପିତ।